ନମସ୍କାର, ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ, senior radiation oncologist, Utkal hospital, Bhubaneswar. ଆଜି ହେଉଛି World No Tobacco Day, 31st May। ଏଇ ଦିନଟା ଆମେ ସବୁବେଳେ ୱାର୍ଲଡ ନୋ ଟବାକୋ ବୋଲି ପାଳନ କରିଥାଉ। ଏଇଥିପାଇଁ ପାଳନ କରିଥାଉ ଯେ ଲୋକମାନଙ୍କୁ ଟବାକୋର ହାର୍ମଫୁଲ୍ ଇଫେକ୍ଟ ବିଷୟରେ ଅବଗତ କରାଇବା, ଜଣାଇବା, ଆଉ ଥରେ ମନେ ପକାଇଦେବା। କାହିଁକି ଏଇଟା ଏମିତିକା ଜିନିଷ ଆମେ ସବୁବେଳେ ଭୁଲିଯାଉ ଆଉ ସବୁବେଳେ ସେ ଭୁଲ କାମଟି କରୁ। ବାରମ୍ବାର ମନେ ପକାଇବା ସତ୍ତ୍ୱେ ମଧ୍ୟ ସେ ପୁଣି ଭୁଲଟେ କରିଥାଉ। କାହିଁକି ନା ଆ ଦେହରେ ଗୋଟେ ଆଡ଼ିକ୍ଟିଭ୍ କେମିକାଲ ଅଛି, ଯେଉଁଟା କହୁଛନ୍ତି ନିକୋଟିନ୍। ଆମ ଟବାକୋ, ଆପଣ ଚ୍ୟୁଇଂ ଫର୍ମ ଟବାକୋ କୁହନ୍ତୁ ବା ସ୍ମୋକିଂ ଟବାକୋ କୁହନ୍ତୁ, ଏ ଦୁଇଟା ଯାକ ଜିନିଷରେ କମନ୍ ରହୁଛି ନିକୋଟିନ୍। ନିକୋଟିନ୍ଟା ଗୋଟେ ହେଉଛି ଆଡ଼ିକ୍ଟିଭ୍ କେମିକାଲ, ଯେଉଁଟାକି ସେ କେମିକାଲଟାକୁ ଯଦି ଆପଣ ଥରେ ଖାଇବେ ବା ୟୁଜ୍ କରିବେ, ସେଇଟା ଆମ ବଡ଼ିର ଫିଜିଓଲୋଜି ଭିତରେ ପଶିଯିବ। ବ୍ରେନ୍ର ସେ ସେଣ୍ଟର ଅଛି, ସେ ସେଣ୍ଟରରେ ଯାଇକି ବସିଯିବ ଏମିତି ଭାବରେ ଯେ ଆପଣଙ୍କୁ ସେଇ ତାର ଯେତେବେଳେ ଛାଡ଼ିଯିବ ନିଶାଟା, ପୁଣି ମନେ ପଡ଼ିବ, ଟବାକୋ କଥା ଆସିଯିବ। ତେଣୁ ସବୁବେଳେ ବାରମ୍ବାର ଇଚ୍ଛା ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ଏଇଟା ଯଦି ଇଜିଲି ଆଭେଲେବଲ୍ ଅଛି, ଯେଉଁ ଦୋକାନଟା ମୋ ଘର ପାଖରେ ଅଛି, ସାଙ୍ଗେ ସାଙ୍ଗେ ଯିବି ନେଇ ଆସିବି, ବା ସ୍କୁଲ ସାମ୍ନାରେ ଯଦି ଦୋକାନଟା ଅଛି, ସ୍କୁଲରୁ ଆସିକି ପିଲାଟା ଖାଇଦେଉଛି, କଲେଜ ପାଖରେ ଯଦି ଅଛି, ଇଏ ହେଉଛି। ଏଇସବୁ ଜିନିଷ ପାଇଁ ଧୀରେ ଧୀରେ WHO ବା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେତେବେଳେ ୟାର ହାର୍ମଫୁଲ୍ ଇଫେକ୍ଟ ବିଷୟରେ ଜାଣିଲେ, ସେତେବେଳେ ସେମାନେ ଧୀରେ ଧୀରେ ୟାକୁ କେମିତି କ୍ୱିଟ୍ କରାଯିବ, କ'ଣ କଲେ, କ'ଣ ରୁଲ୍ ରେଗୁଲେସନ୍ କଲେ ଏଟାକୁ ଆଭଏଡ଼ କରିହେବ, ସେ ବିଷୟରେ କରିଛନ୍ତି। ଲାଇକ୍ ଯେମିତି ସ୍କୁଲ ପାଖରେ ସେ ଗୁଟକା ବିକ୍ରି ହେଇପାରିବନି, ଲାଇକ୍ କି ଯେଉଁଟାକି କଲେଜ ପାଖରେ ରହିବନି, ଏଇସବୁ ଜିନିଷ ଗୁଡ଼ାକ ଧୀରେ ଧୀରେ କରିଛନ୍ତି। କାହିଁକି ନା ଏଇଟା ଟିକେ ଇଜିଲି କେମିତି ଆଭେଲେବଲ୍ କରାଇବାନି, ଇଜିଲି ଆଭେଲେବଲ୍ କରାଇଲେ ପୁଣି ଏହାର ୟୁଜ୍ଟା ବହୁତ ବଢ଼ିଯାଉଛି। ତେଣୁ ଏଇ ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ୟାର ହାର୍ମଫୁଲ୍ ଇଫେକ୍ଟ ଜାଣିଲା ପରେ ସେମାନେ ପ୍ରତିବର୍ଷ ଗୋଟେ ଥିମ୍ ରଖିଥାନ୍ତି। ସେ ଥିମ୍ ଅନୁସାରେ ସେ ବର୍ଷଟା କାମ କରିଥାନ୍ତି, କେମିତି ୟାକୁ କଣ୍ଟ୍ରୋଲ କରିପାରିବେ। ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଲାଷ୍ଟ 10 ବର୍ଷର ଥିମ୍ ଗୁଡ଼ାକ ଦେଖିବେ, ବହୁତ ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା ମୁଁ ଖାଲି ମନେ ପକାଇଦେବି ଥରେ। ଆମେ ଥରେ ଭାବିଲୁ, ନାଇଁ ନାଇଁ, ପ୍ରବାବଲି ୟାର ଦାମଟା ବଢ଼େଇ ଦେଲେ ଲୋକ କମ୍ ୟୁଜ୍ କରିବେ, but it didn't happen. ଦାମ ଯେତେବେଳେ ବଢ଼େଇ ଦେଲୁ, ଦେଖିଲୁ ରେଭିନ୍ୟୁ ବହୁତ ମିଳିଲା, କିନ୍ତୁ ୟୁଜ୍ ନମ୍ବର ଅଫ୍ ସିଗାରେଟ୍ ଯେତିକି ସ୍ମୋକ୍ ହେଉଥିଲା ସେତିକି ହେଲା, ବରଂ ତାଠୁ ବଢ଼ିଗଲା। ତେଣୁ ସେଇଟା ମଧ୍ୟ ଦେ ଟ୍ରାଏଡ୍, ଦେ ଫେଲ୍ଡ। ତାପରେ ଦେନ୍ ଆମେ କଲୁ କ'ଣ ନା ଏନଫୋର୍ସମେଣ୍ଟ କରିବୁ। ମୋର ଥରେ ମନେ ଅଛି, ଜଣେ ପୁଲିସ କମିଶନରଙ୍କ ସାଙ୍ଗରେ, ଆସିଷ୍ଟାଣ୍ଟ କମିଶନରଙ୍କ ସାଙ୍ଗରେ ମୁଁ ଏଇ ବୋଧେ କନକ ନ୍ୟୁଜ୍ରେ ହିଁ ବସିଥିଲି। ସିଏ କହିଲେ, ଆଜ୍ଞା, ଆମ ପାଖରେ ଯେତିକି କାମ ଅଛି, ଆମେ ସେ ଚୋରକୁ ଧରିବୁ, ଅଲଗା ଜିନିଷ ଦେଖିବୁ ନା କିଏ କେଉଁଠି ସ୍କୁଲରେ ପାନ ଖାଇଲା କି ସିଗାରେଟ୍ ପିଇଲା କି ସିଗାରେଟ୍ ଦୋକାନଟା କେଉଁଠି ପାଖରେ ଅଛି, ତାକୁ କେତେ ଧରିବୁ? ତଥାପି ଆମେ ଯେତେବେଳେ ଆକୁ ଲାଗିଛୁ ଆ ପଛରେ, ଆମେ ବହୁତ ଷ୍ଟ୍ରିକ୍ଟଲି କରୁଛେ, ପବ୍ଲିକ୍ ପ୍ଲେସ୍ରେ ଆପଣ ସ୍ମୋକ୍ କରିପାରିବେନି। ଆପଣମାନେ ମନେ ଥିବ କି ନାହିଁ ଦେଖିବେ, maybe 20 years back, 30 years back, ଆମେ ବସ୍ରେ ଗଲାବେଳକୁ ବଡ଼ ଡିସ୍କମ୍ଫର୍ଟ ଫିଲ୍ କରୁଥିଲୁ, ବସ୍ ଭିତରେ କିଏ ଗୋଟେ ସ୍ମୋକିଂ କରୁଥିବ, ରୁଲ୍ କିଛି ତା ପାଇଁ ନଥିଲା। ଷ୍ଟେସନରେ, ଟ୍ରେନ୍ରେ it was very common actually। ଯାହା ହଉ, ସେଇ ରୁଲ୍ଟା ଇମ୍ପ୍ଲିମେଣ୍ଟ ହେଲା ପରେ ଏଇସବୁ ଜାଗା ବା ପବ୍ଲିକ୍ ପ୍ଲେସ୍ରେ ଏଇସବୁ ଜିନିଷ ବହୁତ କମିଯାଇଛି। ସୋ ଇଏ ହେଉଛି, these are few of the step, ଯେଉଁ ଷ୍ଟେପ୍ଟାକୁ WHO ନେଇଛନ୍ତି ଏବଂ ନେଲା ପରେ ତା ଉପରେ କାମ କରିଛନ୍ତି। କାମ କଲା ପରେ ତା'ର ଗୁଡ୍ ଇମ୍ପାକ୍ଟ ଆମ ପାଖରେ ମିଳିଛି, ଡେଫିନେଟଲି ମିଳିଛି, ଏଥିରେ ସନ୍ଦେହ କରିବାର ନାହିଁ। ସେଇଭଳିଆ ଏଇ ବର୍ଷ ମଧ୍ୟ ଗୋଟେ ଥିମ୍ ଅଛି ଯେ କ'ଣ ଯେ ପିଲାମାନଙ୍କୁ ବା ଚିଲଡ୍ରେନ୍ମାନଙ୍କୁ ଏ ଟବାକୋ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରୁଛନ୍ତି, ଛୁଆ ଗୁଡ଼ାକୁ, ତାଙ୍କୁ ଆମେ ତାଠୁ କେମିତି ଦୂରେଇକି ରଖିବା। କାହିଁକି ସ୍ପେଶିଆଲି ବିଡ଼ି ଇଣ୍ଡଷ୍ଟ୍ରି ବା ସିଗାରେଟ୍ ଇଣ୍ଡଷ୍ଟ୍ରି, ଯେଉଁ ସେ ତମାଖୁ ପତ୍ର ଯେଉଁ ମୁଡ଼ିକି କରନ୍ତି, ସେଇଟା ୟୁଜୁଆଲି ସେମାନେ ଛୁଆ ଘର ସାରା ସମସ୍ତେ କାମ କରନ୍ତି। ଯେତେ ମୁଡ଼ିକି ଦେବ ସେତିକି ପଇସା ତାକୁ ମିଳିବ, ସେଇ ହିସାବରେ କାମ କରିଥାନ୍ତି। ତେଣୁ ଆମେ ଦେଖିଦେଉଛୁ କ'ଣ ଯେ ପିଲାମାନଙ୍କୁ ଯଦି ଅବଗତ କରେଇବୁ, ଦେଖରେ ବାବା, ଏଇଟା ଖରାପ ଜିନିଷଟା, you don't go there, ଏଇଟା ଭଲ ଜିନିଷ ନୁହେଁ, ସେ ପିଲାବେଳୁ ତାକୁ ଅଭ୍ୟାସରୁ କରେଇଦେବାକୁ ପଡ଼ିବ ଯେ ଏଇଟା ହେଉଛି ଖରାପ ଜିନିଷଟା, ସୋ that ସିଏ ବଡ଼ ହେଲା ପରେ ୟୁଜ୍ କରିବନି ବା ତା ସାଙ୍ଗ ୟୁଜ୍ କରିବନି ବା ତା ପାଖ ଲୋକ ୟୁଜ୍ କରିବନି। ଏଇଟା ଗୋଟେ ଭଲ, ବହୁତ ଭଲ ଆଇଡ଼ିଆଟା ଏ ବର୍ଷ ହେଇଛି, କରିଛନ୍ତି ଯେଉଁଟା। ତାହେଲେ ଆସନ୍ତୁ ଆମେ ଟିକେ ଜାଣିବା କାହିଁକି WHO ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆ ପଛରେ ଏତେ ଲାଗିଛନ୍ତି। ଏପଟେ ଟବାକୋ ଇଣ୍ଡଷ୍ଟ୍ରି ବାଲା ମଧ୍ୟ ସେମାନେ ସିଗାରେଟ୍ ବିକ୍ରି କରିକି, ଗୁଟକା ବିକ୍ରି କରିକି ସେଥିରେ ପଇସା ରୋଜଗାର କରୁଛନ୍ତି। ତାହେଲେ ଏଇଟାକୁ ବନ୍ଦ କରିଦେଉନାହାନ୍ତି କାହିଁକି? ସବୁବେଳେ ଗୋଟେ ପ୍ରଶ୍ନ ଗୋଟେ ସବୁବେଳେ, କାହିଁକି ସେ ଟବାକୋ ଇଣ୍ଡଷ୍ଟ୍ରି ଆଜ୍ଞା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେଉନି? ଜିନିଷଟା ସେତେ ସିମ୍ପଲ୍ ନୁହେଁ ଯେତେ ସିମ୍ପଲ୍ ଆମେ ଭାବୁଛନ୍ତି। କାହିଁକି ନା ସେଇଠୁ ଯେଉଁ ରେଭିନ୍ୟୁ ମିଳୁଛି, ସେ ରେଭିନ୍ୟୁରେ ଦେଶ ବି ଚାଲୁଛି, ସବୁ କାମ ଚାଲୁଛି। ସେଠୁ they are getting a huge amount of revenue from tobacco industry। କଥା ହେଉଛି, ଯଦି ଆମେ ସେତିକି ରେଭିନ୍ୟୁ ଲସ୍ କରିଦେଉ, ଫଳ କ'ଣ ହେବ? ନା ଫଳ ଏଇଆ ହେବ, ଏଇଆ ନୁହେଁ ଯେ ଲୋକ ଟବାକୋ ୟୁଜ୍ କରିବା ଛାଡ଼ିବେନି, ନୋ। ଆମେ ଯଦି ଆକୁ ବ୍ୟାନ୍ କରିଦେବୁ କମ୍ପ୍ଲିଟଲି, ଲୋକ ଟବାକୋ ୟୁଜ୍ କରିବା ଛାଡ଼ିବେ? କେବେ ଛାଡ଼ିବେନି। କାହିଁକି? ଚୋରାରେ ବ୍ଲାକ୍ରେ ମିଳିବ। ଯେତେବେଳେ ରେଭିନ୍ୟୁ କମିଯିବ ଏବଂ ଏଟ୍ the same time ସେମାନେ ତାକୁ ପୁଣି ବିକ୍ରି କରିବେ ବ୍ଲାକ୍ରେ, ଗୋଟେ ବ୍ଲାକ୍ ମାର୍କେଟ ବି ଖୋଲିଯିବ।
କାହିଁକି ୟାକୁ ଯେପର୍ଯ୍ୟନ୍ତ ଆମେ ନିଜେ ନ ଛାଡ଼ିଛୁ, ୟୁଜ୍ କରିବା ଲୋକଟା ବା ୟୁଜରଟା ଯେପର୍ଯ୍ୟନ୍ତ ନ ଛାଡ଼ିଛି, ଏଇଟା କେବେ ବି ସେଟା ଛାଡ଼ି ହେଇପାରିବନି। ଆଉ ୟୁଜର ଛାଡ଼ିବା ପାଇଁ ଗୋଟେ ପ୍ରଧାନ ଜିନିଷ ହେଉଛି କ'ଣ ନା, ୟୁଜୁଆଲ୍ ଏଡ଼ିକ୍ସନ୍ଟା ଏଡଲସେଣ୍ଟ ଏଜ୍ରେ ହୁଏ। ତେଣୁ ଆମେ ସେ ସ୍କୁଲ ଲେଭେଲ୍ ପିଲାଠୁ ଯେ ସେମାନେ ଯେମିତି କରିଛନ୍ତି ଯେ ଛୁଆମାନଙ୍କୁ ବା ପିଲାମାନଙ୍କୁ କେମିତି ୟାଠୁ ଆଭଏଡ଼ କରିବୁ, ଏଇ ଇଣ୍ଡଷ୍ଟ୍ରିଠୁ ଦୂରେଇ ରଖିବୁ, ତା କାରଣ ହେଉଛି କ'ଣ, ସେଇ ଏଜ୍ର ପିଲାମାନଙ୍କୁ ଆମେ ସେ ତାଙ୍କ ମୁଣ୍ଡରେ ପୁରେଇ ଦେବୁ ଯେ ନାଇଁ ନାଇଁ, this is not good for health, ଏଇଟା ଏଥିରେ ଏଇ ସେ ଜିନିଷ ଗୁଡ଼ାକ ହେଲ୍ଥ ହାଜାର୍ଡ଼ ହେଉଛି, ତେଣୁ ଏଇଟାକୁ ଆମେ ଛାଡ଼ିଦେବା ଉଚିତ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ କେତେଟା ବେଡ୍ ଇଫେକ୍ଟ ଅଫ୍ ତବାକୋ ବିଷୟରେ, ମୁଁ ଯେହେତୁ ଅଙ୍କୋଲୋଜିଷ୍ଟ, ମୁଁ ସେ କ୍ୟାନ୍ସର ବିଷୟରେ ହିଁ କହିବି କେତେଟା bad effect. You name any of the cancer in the body, probably 90% or 85% cancer ଗୁଡ଼ାକ ଟବାକୋ ସହିତ somehow directly or indirectly ଯୋଡ଼ିକି ଥିବ, starting from cancer cervix with smoking. ଆଉ ଓରାଲ୍ କ୍ୟାନ୍ସର, ମୁଖ ଗହ୍ୱରର କ୍ୟାନ୍ସର, ଏଇଟା ଭେରି କମନଲି ଆମେ ଆମ ଜାଗାରେ ଦେଖୁ। ବେଶୀ ଆମେ ଦେଖୁ ପୁରୀ ଲୋକ, ସେ ବେଶୀ ପାନ ଖାଆନ୍ତି, ପାନ ଗୁଆ। ସେ ବାରମ୍ବାର ତାକୁ ଚୁବି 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 ଗୋଟେ ମାଇକ୍ରୋ ଲେଭେଲରେ ଆମର ମ୍ୟୁକୋସାକୁ ଇଞ୍ଜୁରି କରିଥାଏ, ଯାହାଫଳରେ ଗୋଟେ ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍ ହେଇଥାଏ, ଯେଉଁଟାକୁ କି ଆମେ କହୁଛନ୍ତି ସବ୍ ମ୍ୟୁକୋସାଲ ଫାଇବ୍ରୋସିସ୍ଟା ହେଉଛି ଗୋଟେ ମାନେ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍, କ୍ୟାନ୍ସର ହେବାର ପୂର୍ବ ଅବସ୍ଥାଟା। ତେଣୁ ସେଇ ଜିନିଷକୁ ଆମେ ଚାହିଁଲେ ପ୍ରିଭେଣ୍ଟ କରିଦେଇପାରିବୁ। ଗୁଟକା ଯେଉଁମାନେ ଖାଉଛନ୍ତି, ସବୁଠୁ ଡେଞ୍ଜରସ୍ କ୍ୟାନ୍ସର ହେଉଛି ଗୁଟକା ରିଲେଟେଡ୍ ଓରାଲ୍ କ୍ୟାନ୍ସର। ଆମେ ଯେତେ କ୍ୟାନ୍ସର ଦେଖୁଛୁ, ଟେକ୍ନିକାଲି ଯଦିଓ ତା ଦେହରେ କିଛି ପବ୍ଲିଶ ଲିଟରେଚର୍ ନାହିଁ, କାହିଁକି ନା ଲିଟରେଚର୍ ବାହାରିଲେ ଏଇଠୁ ହିଁ ବାହାରିବ, ଏଇଠି ତ ୟୁଜ୍ ହେଉଛି ସବୁଠୁ ବେଶୀ। ତେଣୁ ଏଇ ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର ଏଇସବୁ ଜାଗାରେ ତ ସବୁଠୁ ବେଶୀ ଇନ୍ସିଡେନ୍ସ ଅଧିକା ରହୁଛି। କାରଣ ହେଉଛି କ'ଣ ନା, ୟୁଜୁଆଲି ଆମେ ଦେଖୁଛୁ ଟବାକୋ ରିଲେଟେଡ୍ କ୍ୟାନ୍ସର ଯେଉଁଗୁଡ଼ା ଓରାଲ୍ କ୍ୟାନ୍ସର ଗୁଡ଼ା ହେଉଛି, ସେଗୁଡ଼ା ଟିକେ ଆର୍ଲି ଏଜ୍ରେ ହେଉଛି, ୟଙ୍ଗ ପିଲାମାନଙ୍କୁ ହେଉଛି, and they are very aggressive, very aggressive, so that operation କରୁ କରୁ ଷ୍ଟେଜ୍ 3, ଷ୍ଟେଜ୍ 4କୁ ପଳେଇ ଯାଉଛି। ଏଟ୍ the same time ସେଗୁଡ଼ା they will not respond to treatment well. ଆମେ ଦେଖିଛୁ ସେଟା ବହୁତ ଭାରି ଏଗ୍ରେସିଭ୍ ଟ୍ୟୁମର୍ ଗୁଡ଼ାକ, ମେ ବି ବର୍ଷେ 2 ବର୍ଷ ଭିତରେ ସେଇଟା ଆଉଥରେ ରିକରେନ୍ସ ହେଇଯାଉଛି। ତେଣୁ ଇଏ ଜିନିଷ ଗୁଡ଼ାକ, ଇଏ ଗୋଟେ ପ୍ରକାର କ୍ୟାନ୍ସର ହେଉଥିଲା ଯେଉଁଟା ପାନଟା ଖାଇଲା ବେଳକୁ, ଆଉ ଟିକେ ମଡ଼ିଫାଏଡ଼୍ ଭର୍ସନ୍ ତାର ହେଉଛି ଗୁଟକାଟା ଖାଇଲା ବେଳକୁ। ଏଇସବୁ ଜିନିଷ ଗୁଡ଼ାକ ଭାରି ଗୋଳେଇ ଘାଣ୍ଟି ହେଇକି ଅଛି। ତ ଓଭରଅଲ୍ ଯଦି ଦେଖିବେ, ପ୍ରାୟ ସମସ୍ତ cancer, around 80-85% of the cancer ଏ ଟବାକୋ ତା ସହିତ ଲିଙ୍କ ହେଇକି ରହୁଛି। ସେ ଲଙ୍ଗ କ୍ୟାନ୍ସର କୁହନ୍ତୁ, ଏ ସମସ୍ତ ଜିନିଷ ଯଦି ଅଛି, ସେଗୁଡ଼ାକ ଲିଙ୍କ ହେଇକି ରହୁଛି। ତେଣୁ ଆସନ୍ତୁ, ଗୋଟିଏ ଜିନିଷ ଆମେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଗଲି, ସବୁ ବର୍ଷ ଗୋଟେ ଗୋଟେ ଥିମ୍ ରହିଥାଏ, ଏ ବର୍ଷ ବି ଗୋଟେ ଥିମ୍ ଅଛି, କେମିତି ପିଲାମାନଙ୍କୁ ଏଇ ଇଣ୍ଡଷ୍ଟ୍ରିଠୁ ଦୂରେଇକି ରଖିବା, ସେଇଟାକୁ ଟିକେ ଚେଷ୍ଟା କରିବା। ଏଇଟା ତ ଗଭର୍ଣ୍ଣମେଣ୍ଟ ଲେଭେଲର ଡେଫିନେଟଲି ତାଙ୍କୁ ରୁଲ୍ ଗୋଟେ ତା ପାଇଁ କରିବାକୁ ପଡ଼ିବ, ଯେଉଁଥିପାଇଁ କି ସେଇଟା ଥରେ ରୁଲ୍ ହେଇଗଲା ପରେ ସେଇଟା automatically it will be worked out. But ତା ଛଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଗଲି ଯେ ତାକୁ କେମିତି କେମିତି ଷ୍ଟେପ୍ ନେଇକି ଆମେ କମ୍ କରିଛନ୍ତି, ଆଉ କ'ଣ କଲେ କମ୍ ସମ୍ପୂର୍ଣ୍ଣ ଏଟାକୁ ଇଏ କରିଦେଇ ହେବ, କମେଇ ଦେଇ ହେବ, ସେଟାକୁ ଆମେ ସେ ବିଷୟରେ ଲାଗିବା ଏବଂ ଚେଷ୍ଟା କରିବା।